ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କ ନେତୃତ୍ୱରେ ପ୍ରଶାସନିକ ଅଧିକାରୀ, କମ୍ପାନୀ ପ୍ରତିନିଧି ଏବଂ ସଂଯୁକ୍ତ କୃଷକ ସଂଗଠନ ପ୍ରତିନିଧିମାନଙ୍କ ମଧ୍ୟରେ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ପୂର୍ବବର୍ଷମାନଙ୍କ ସମସ୍ୟା ଏବଂ ନୂତନ ବର୍ଷର ଫସଲ ବୀମା ସମ୍ବନ୍ଧରେ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର, ଜିଲ୍ଲା ମୁଖ୍ୟ କୃଷି ନିର୍ଦ୍ଦେଶକ ପ୍ରସନ୍ନ କୁମାର ମିଶ୍ର, ଡିଆର୍ସିଏସ୍ ତୃପ୍ତିକାନ୍ତ ସେଠୀ, ଜିଲ୍ଲା ସମବାୟ ବ୍ୟାଙ୍କ ମ୍ୟାନେଜର, ପରିସଂଖ୍ୟନ ବିଭାଗ ସିଏସ୍ସି ଜିଲ୍ଲା ମୁଖ୍ୟ ପ୍ରଫୁଲ୍ଲ ପାତ୍ର ସମେତ ଏଚ୍ଡିଏଫ୍ସିର ଜ୍ୟୋତିରଞ୍ଜନ ଶତପଥୀ ଏବଂ ରିଲାଏନ୍ସ ଅରବିନ୍ଦ ସିଂ ଉପସ୍ଥିତ ଥିଲେ। କୃଷକ ସଂଗଠନ ପକ୍ଷରୁ 2021 ଖରିଫ, 2022 ଖରିଫ ଏବଂ 2023 ରବି ଋତୁରେ ଯୋଗ୍ୟ ଚାଷୀଙ୍କ ବକେୟା ଥିବା କ୍ଷତିପୂରଣ 7 ଦିନ ମଧ୍ୟରେ ଦେବା ପାଇଁ ଦାବି କରାଯାଇଛି। ସେହିପରି ମିଗଜୋମ୍ ଜନିତ ବୀମା କ୍ଷତିପୂରଣରେ ଅନିୟମିତତା ପ୍ରସଙ୍ଗରେ ରିଲାଏନ୍ସ କମ୍ପାନୀଙ୍କୁ ପ୍ରଶ୍ନ ପଚାରିବାରୁ କୌଣସି ସଠିକ୍ ଉତ୍ତର ଦେଇପାରିଲେ ନାହିଁ। ପରେ ଜିଲ୍ଲାପାଳ ରାଗିଯାଇ ତୁରନ୍ତ ସ୍ୱତନ୍ତ୍ର କମ୍ପାନୀ କାର୍ଯ୍ୟାଳୟ ଖୋଲିବା ସହିତ କୌଣସି ସମସ୍ୟା ଯେମିତି ନ ହେବ, ସେଥିପାଇଁ ପ୍ରତ୍ୟେକ ବ୍ଲକ ଅଫିସରେ କମ୍ପାନୀ ପ୍ରତିନିଧି ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସିଏସ୍ସି ସେଣ୍ଟରମାନଙ୍କରେ ଯେମିତି କୃଷକମାନେ ବୀମା କରିପାରିବେ, ସେ ଦିଗରେ ଜିଲ୍ଲା ସିଏସ୍ସି ମ୍ୟାନେଜରକୁ ପରାମର୍ଶ ଦେଇଛନ୍ତି। ଯଦି କୌଣସି ଚାଷୀଙ୍କ ବୀମା ସମ୍ବନ୍ଧୀୟ ସମସ୍ୟା ଦେଖାଦିଏ, ତାହାହେଲେ କୃଷି ବିଭାଗ ସହିତ ସମ୍ପର୍କ କରିବା ପାଇଁ ଚାଷୀମାନଙ୍କୁ କୁହାଯାଇଛି। ଗତ ମିଗଜୋମ୍ ଜନିତ ଆବେଦନ କରିଥିବା ସମସ୍ତ ଯୋଗ୍ୟ ଚାଷୀମାନଙ୍କୁ ବୀମା କ୍ଷତିପୂରଣ ଦେବା ପାଇଁ ରିଲାଏନ୍ସ କମ୍ପାନୀକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। କୃଷକ ସଂଗଠନ ତରଫରୁ ମଧ୍ୟ ବକେୟା କ୍ଷତିପୂରଣ 7 ଦିନ ମଧ୍ୟରେ ନଦେଲେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟ ବର୍ଷ ତୁଳନାରେ ଚଳିତ ବର୍ଷ ବୀମା କରିବା ପାଇଁ ଚାଷୀ ବିଶେଷ ଆଗ୍ରହ ଦେଖାଉଥିବା ଜଣାପଡ଼ୁନଥିବା ସଂଗଠନ ତରଫରୁ ଅଭିଯୋଗ ରଖାଯାଇଛି। ଏଣୁ ପରିଚାଳନା, କ୍ଷତିପୂରଣ, ସଚେତନତା ଏବଂ ସହଯୋଗ କରିବାକୁ ବୀମା କମ୍ପାନୀକୁ କୁହାଯାଇଛି। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।